ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଇଁ ଗୋଟେ ଦମଦାର ଟପିକ୍ ନେଇ ଆସିଛି। ତ ଟପିକ୍ ହେଲା ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡଙ୍କ ସହ ହଟ୍ ରୋମାଣ୍ଟିକ୍ କଥା କେମିତି ହେବେ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କେମିତି କ'ଣ କଥା ହେବେ। ତ ଚାଲନ୍ତୁ ଜାଣିବା। ତ ମୋର ପ୍ୟାରା ଭାଇ ଓ ଭଉଣୀମାନେ, ସମସ୍ତେ ନିଜ ପାର୍ଟନରଙ୍କ ସହ କଥା ହେବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଜାଣିପାରନ୍ତି ନାହିଁ ଯେ କ'ଣ କଥା ହେବେ, କେଉଁ ଟପିକ୍ ବିଷୟରେ କଥା ହେବେ। ତାପରେ କ'ଣ କରିଥାନ୍ତି ନା, ତୁମେ କୁହ, ପୁଣି ସାମ୍ନାବାଲା କହିଥାଏ ତୁମେ କୁହ। ତ ଯାହାକି ଜାଣିପାରନ୍ତି ନାହିଁ ଯେ କେମିତି କ'ଣ କଥା ହେବି ଆଉ ଲଙ୍ଗ୍ ସମୟ କଥା ହେଇପାରିବେ ଆପଣଙ୍କର ପାର୍ଟନର ସହିତ, ପୁଣି ହଟ୍ ବାଲା କଥା। ତ କେମିତି କଥା ହେବେ ଚାଲନ୍ତୁ ଜାଣିବା। ମାନିନିଅ ତୁମେ କଲ୍ ଲଗାଇଲ, ପ୍ରଥମେ ଯାହା କହନ୍ତି ହ୍ୟାଲୋ ହାଏ କରିବେ, କ'ଣ କରୁଛ କ'ଣ ନାହିଁ। ତ ଏହିସବୁ କଥା ହେଇସାରିଲା ପରେ ଭଲରେ କଥା ହେବେ କେମିତି କ'ଣ। ତ ସେଥିପାଇଁ ପ୍ରଥମେ ଯାହା କରିବେ, ତାଙ୍କର ଦିନ କଥା ପଚାରିବେ, ଯେମିତିକି ଆଜିର ଦିନ କେମିତି ଗଲା, ମାନେ ଆଜିର ଦିନ କେମିତି କଟିଲା। ତ ସାମ୍ନାବାଲା କୁହନ୍ତି ଏମିତି ହେଲା ସେମିତି ହେଲା। ତ ଏଠାରେ କଥା କହିବା ଆରମ୍ଭ କରିବେ, ଦିନ ସାରା କ'ଣ କ'ଣ ହୋଇଥିଲା, ଯାହାକି ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରିବେ। ଯାହା ବି ଦିନ ସାରା ହୋଇଛି ଏକ୍ସପ୍ଲେନ୍ କରିଥାନ୍ତି ତୁମ ଆଗରେ, ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆରାମସେ କଥା ହେଇପାରିବ, ଯାହାକି ଗୋଟେ ଭଲ ୱେରେ କଥା ହେବାର ଆରମ୍ଭ କରିପାରିଲ। ଯାହା କରିବେ, ତୁମ ପାର୍ଟନର ଦୁଇଟି ଜିନିଷ ପସନ୍ଦ ଥାଏ, ତାହା ପ୍ରଥମ ହେଲା କମ୍ପ୍ଲିମେଣ୍ଟ, ତ ସେକେଣ୍ଡ ଯାହା ଆସୁଛି ଭାଇ ଟିକେ ଟିକେ ଫ୍ଲଟିଂ। ତ ତାଙ୍କ ଆଗରେ କେମିତି ଫ୍ଲର୍ଟ କରିବେ, କମ୍ପ୍ଲିମେଣ୍ଟ କରିବେ। ଏକ୍ଜାମ୍ପଲ୍, ତୁମେ ଦୁହେଁ ଗୋଟେ କଲେଜରେ ପଢ଼ୁଛ, ସନ୍ଧ୍ୟାରେ ଫେରିଲା ବେଳେ କହିପାରିବ, ଆଜି ନା ତୁମେ ଯେଉଁ ଡ୍ରେସ୍ ପିନ୍ଧିଥିଲ ନା ବହୁତ ସୁନ୍ଦର ଲାଗୁଥିଲ, ବହୁତ ଖାସ୍ ଲାଗୁଥିଲ, ସତରେ ବହୁତ ଖାସ୍ ଲାଗୁଥିଲ, କ୍ୟୁଟ୍ ଲାଗୁଥିଲ, ଏମିତି କହିପାରିବ। ଆଉ ଏମିତି ବି କହି କମ୍ପ୍ଲିମେଣ୍ଟ ହେଇଗଲା ତୁମର। ଆଉ ଯଦି ଟିକେ ଫ୍ଲର୍ଟ କରିବା ପାଇଁ ଚାହୁଁଛ ତ କହିପାରିବ, ସେଠାରେ ବହୁତ ଲୋକ ଥିଲେ, ଯଦି କେହି ନଥାନ୍ତେ ନା ମୁଁ ସାଙ୍ଗେ ସାଙ୍ଗେ ମୋ ହାତକୁ ତୁମ କାନ୍ଧରେ ପକାଇ ଟାଇଟ୍ ହଗ୍ କରିଥାନ୍ତି, ଆଉ କ'ଣ କ'ଣ କରି ପକାଇଥାନ୍ତି। ତ ଏମିତି କରିବି ଟିକେ ଫ୍ଲର୍ଟ କରିପାରିବେ। ତ ଯାହାକି ଏହିସବୁ କଥା ତୁମ ପାର୍ଟନରକୁ ବହୁତ ଭଲ ଲାଗିଥାଏ ଆଉ ଫିଲିଙ୍ଗସ୍ ବି ଆସିଥାଏ। ତ ନେକ୍ସଟ ଯାହା କଥା ହେବେ, ଛୋଟବେଳର କଥା କିମ୍ବା ଛୋଟବେଳର ସ୍ମୃତି, ଯେମିତି ତୁମ ଛୋଟବେଳର ପିକ୍ ମାଗିପାରିବ କିମ୍ବା ସ୍କୁଲ ଲାଇଫ୍ ବିଷୟରେ ପଚାରିପାରିବ କିମ୍ବା କିଛି ବି ସିକ୍ରେଟ୍ ଯାହାକି ତାଙ୍କୁ ଆରାମସେ ପଚାରିପାରିବ ତୁମ ପାର୍ଟନରକୁ। କ'ଣ ପାଇଁ ନା ସେସବୁ ଏହି କଥା ଶୁଣି ବହୁତ ଖୁସି ଫିଲ୍ ହୋଇଯିବେ, କାହିଁକି ନା ତାଙ୍କ ଛୋଟବେଳର କଥା କେହି ପଚାରନ୍ତିନି ଆଜିକା ବିଜି ଟାଇମ୍ରେ। ତ ସେଥିପାଇଁ ଏହିସବୁ କଥା ପଚାରିବ ତ ସେ ଆହୁରି ଆଟ୍ରାକ୍ଟ ହେଇଯିବେ ତୁମ ବିଷୟରେ, ଆହୁରି ଲଙ୍ଗ୍ ଟାଇମ୍ ସମୟ କଥା ହେଇପାରିବେ। ତ ସେଥିପାଇଁ ନିହାତି ଭାବେ ଏମିତି କଥା ହେବ। କ'ଣ ପାଇଁ ନା ସିକ୍ରେଟ୍ ତାଙ୍କୁ କୁହାଯାଏ ଯାହାଙ୍କୁ ତୁମେ ବହୁତ ବିଶ୍ୱାସ କର, ବିଲିଭ୍ କର, ଟ୍ରଷ୍ଟ କର। ତ ସେଥିପାଇଁ ତୁମକୁ ସେ ସବୁ କହିଦେବେ। ତ ବୁଝିପାରିବ, ସବୁ କହିଲେ ସବୁ ବି ହୋଇଯିବ। ତ ନିହାତି ଭାବେ ବୁଝିପାରୁଥିବେ କେମିତି କ'ଣ କଥା ହେବେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ। ନେକ୍ସଟ ଯାହା ପଚାରିପାରିବେ, ତୁମ ଲାଇଫ୍ରେ କେଉଁ ଜିନିଷକୁ ଡର ଲାଗିଥାଏ। ଦେଖିବ, ଯାହା ବି ତାଙ୍କ ଲାଇଫ୍ରେ ଡର ଲାଗିଥାଏ ନିଶ୍ଚୟ କହିବେ। ତ ନେକ୍ସଟ ଯାହା ପଚାରିପାରିବେ, ଲଭ୍ ବିଷୟରେ ତୁମର ଭାବନା କ'ଣ, ତୁମକୁ ଲଭ୍ର ମାନେ କ'ଣ। ତ ଏହି ସବୁ କୋଶ୍ଚିନ୍ ପଚାରିପାରିବେ, ଆପଣ ଆରାମସେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରିବେ ଆପଣଙ୍କ ପାର୍ଟନରଙ୍କ ସହିତ। ସେ ବୟଫ୍ରେଣ୍ଡ ହଉ କି ଗାର୍ଲଫ୍ରେଣ୍ଡ ହଉ, ଆରାମସେ କଥା ହେବେ ଲଙ୍ଗ୍ ସମୟ ପର୍ଯ୍ୟନ୍ତ, ଆଉ ବୋରିଂ ବି ହେବେନି। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ କଥା ହେବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ନିହାତି ଭାବେ ଦିଲରୁ, ହୃଦୟରୁ, ଇସ୍କରୁ, ମହବ୍ବତରୁ, ସବୁ ଜାଗାରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିছে ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ'ଣ ପାଇଁ ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all ସମସ୍ତଙ୍କୁ ମୋର ଜାନ୍।